ଦିନିକିଆ ବିଶ୍ୱକପରେ ଭାରତ ବନାମ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଆଉ 15 ଅକ୍ଟୋବରରେ ଖେଳାଯିବ ନାହିଁ। ଏହି ମ୍ୟାଚ୍ର ତାରିଖ ପରିବର୍ତ୍ତନ ହେବ। ରିପୋର୍ଟ ଅନୁଯାୟୀ, ଆଜି ମ୍ୟାଚ୍ର ଚୂଡ଼ାନ୍ତ ତାରିଖ ନେଇ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। ତେବେ ଏହା ପୂର୍ବରୁ ଭାରତ ପାକ୍ ମ୍ୟାଚ୍ର ତାରିଖ ସାମ୍ନାକୁ ଆସିଛି। ମିଡିଆ ରିପୋର୍ଟ ଅନୁଯାୟୀ, 2023 ଦିନିକିଆ ବିଶ୍ୱକପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଅକ୍ଟୋବର 15ରେ ପରିବର୍ତ୍ତେ 14 ଅକ୍ଟୋବରରେ ଖେଳାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ବିସିସିଆଇର କିମ୍ବା ଆଇସିସି ଭାରତ ପାକ୍ ମ୍ୟାଚ୍ର ନୂଆ ତାରିଖ ଘୋଷଣା କରିନାହିଁ। ରିପୋର୍ଟ ଅନୁଯାୟୀ, 15 ଅକ୍ଟୋବରରେ ନବରାତ୍ରି ପଡୁଛି। ଏହି କାରଣରୁ ଦିନିକିଆ ବିଶ୍ୱକପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ତାରିଖ ପରିବର୍ତ୍ତନ କରାଯିବ। ବର୍ତ୍ତମାନ ମ୍ୟାଚ୍ 15 ଅକ୍ଟୋବର ପରିବର୍ତ୍ତେ 14 ଅକ୍ଟୋବରରେ ଖେଳାଯିବ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଏବଂ ବିସିସିଆଇ ଗତ ମାସରେ ବିଶ୍ୱକପର କାର୍ଯ୍ୟସୂଚୀ ଘୋଷଣା କରି ଅହମ୍ମଦାବାଦର ବିଶ୍ୱର ସର୍ବବୃହତ ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ କରିଥିଲା। ଏହାପରେ ଅହମ୍ମଦାବାଦ ପାଇଁ ବିମାନ ଭଡ଼ା ଏବଂ ହୋଟେଲ ଭଡ଼ା ଆକାଶ ଛୁଇଁବା ଆରମ୍ଭ କଲା। ବର୍ତ୍ତମାନ ଯଦି ମ୍ୟାଚ୍ ଗୋଟିଏ ଦିନ ପୂର୍ବରୁ ଅନୁଷ୍ଠିତ ହୁଏ, ତେବେ ଦର୍ଶକଙ୍କ ସମସ୍ୟା ପାଇଁ କୌଣସି ସ୍ଥାନ ରହିବ ନାହିଁ। କହି ରଖୁ କି, ଆସନ୍ତା ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। ଅକ୍ଟୋବର 5ରୁ ବିଶ୍ୱକପ୍ ଫାଇଟ୍ ଆରମ୍ଭ ହେବ। ଉଦ୍ଘାଟନୀ ମ୍ୟାଚ୍ ଖେଳିବେ ଇଂଲଣ୍ଡ ଓ ନ୍ୟୁଜିଲ୍ୟାଣ୍ଡ। ଟୁର୍ଣ୍ଣାମେଣ୍ଟରେ ମୋଟ 10ଟି ଦଳ ପ୍ରବେଶ କରୁଛନ୍ତି। ମୋଟ 46 ଦିନରେ 48ଟି ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଅକ୍ଟୋବର 8ରେ ଭାରତ ଆରମ୍ଭ କରିବ ନିଜର ବିଶ୍ୱକପ୍ ଅଭିଯାନ। ବିଶ୍ୱର ଦୁଇ ଶକ୍ତିଶାଳୀ କ୍ରିକେଟ ଦଳ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଅକ୍ଟୋବର 8ରେ ଖେଳାଯିବ ଏହି ମୁକାବିଲା। ସେହିପରି ଅକ୍ଟୋବର 14ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ଫାଇଟ୍। ତେବେ ଏହିଠାରେ ହିଁ ନଭେମ୍ବର 19ରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଚଳିତ ବର୍ଷ ଭାରତରେ ବିଶ୍ୱକପର ସମସ୍ତ ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ଭାରତୀୟ କ୍ରିକେଟ ବୋର୍ଡ ଏହି ମେଗା ଟୁର୍ଣ୍ଣାମେଣ୍ଟର ଆୟୋଜକ କରିଛି। 2011 ପରେ ପୁଣି ଥରେ ଭାରତରେ କ୍ରିକେଟ ବିଶ୍ୱକପ୍ ଆୟୋଜକ ହେବାକୁ ଯାଉଛି। ବିଶ୍ୱକପର ସମସ୍ତ ମ୍ୟାଚ୍ ଭାରତର ମୋଟ 12ଟି ପଡ଼ିଆରେ ଖେଳାଯିବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନଭେମ୍ବର 19ରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଏହା ବ୍ୟତୀତ କୋଲକାତାର ଇଡେନ୍ ଗାର୍ଡେନ ଏବଂ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଛି। ତ ଏଇଭଳି କ୍ରିକେଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।